ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ଖବରକୁ। ମହଙ୍ଗା ପଡିଲା ଉତ୍ତେଜକ ମନ୍ତବ୍ୟ। କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ନିଜ ଆଡୁ ଏତଲା ରୁଜୁ କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ହିଂସାକୁ ଉସ୍କାଇବା ଅଭିଯୋଗରେ ଏତଲା ରୁଜୁ ହୋଇଛି। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପଦାକୁ ଆସିଥିଲା ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସ୍କାଇବା ଭଳି କଥା କହିଥିଲେ ପ୍ରଦୀପ। ଫୋନ୍ ଯୋଗେ ପ୍ରଦୀପ ଯାହା କହିଥିଲେ ତାହା ହେଉଛି, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଉଛି ଆନ୍ଦୋଳନକାରୀଙ୍କୁ ପୋଡ଼ା ଜଳା କରିବା ପାଇଁ ଉସ୍କାଉଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ତେବେ କଣ କହିଥିଲେ ପ୍ରଦୀପ ସେ ସମୟରେ, ଆସନ୍ତୁ ଶୁଣିବା।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ନବରଙ୍ଗପୁରରେ ଏତଲା ପ୍ରସଙ୍ଗ। ପ୍ରଦୀପଙ୍କ ବୟାନ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ପ୍ରଦୀପ ଏଭଳି କହିଥାନ୍ତି ତେବେ ମୁଁ ଦୁଃଖିତ। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସବୁ କଥା ଜାଣିବା ପରେ ଦଳ ତାଙ୍କ ପ୍ରତିକ୍ରିୟା ଚାହିଁବ।
ପ୍ରଦୀପ ମାଝୀ ଯଦି ଏହା କହିଥାନ୍ତି, ହଁ, ଆମେ ସେଥିପାଇଁ ଦୁଃଖିତ। କାରଣ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ମାର୍ଗରେ ଗଣତାନ୍ତ୍ରିକ ଭିତରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ଇଏ ଗଣତନ୍ତ୍ରର ଧର୍ମ। ଆମେ ସେଇ ଧର୍ମରେ ବିଶ୍ୱାସ କରୁ, ସେଇ ଆଦର୍ଶରେ ଆମେ ପରିଚାଳିତ। କୁନ୍ଦୁଲିଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆଦିବାସୀ ମହିଳାମାନେ, ନାବାଳିକ ମହିଳାମାନେ ସେମାନେ ଅତ୍ୟାଚାରିତ ହେଉଛନ୍ତି, କିନ୍ତୁ ସରକାରଙ୍କର ସେଥିରେ ମଧ୍ୟ ନିଦ ଭାଙ୍ଗୁନାହିଁ। ସେଇଥିପାଇଁ ଯୁବକ ଲୋକ ଉତ୍କ୍ଷିପ୍ତ ହେଇକି ଏମିତି କହିଥାଇ ପାରନ୍ତି, କିନ୍ତୁ ସେବେଠି ତାଙ୍କଠୁ ସିଧା ନ ଜାଣିଲା ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି, କେତେ ରେକର୍ଡ଼ିଂ ହେଇକି ବାହାର କରାହେଇଛି, କେତେ ନ ହେଇଛି, ତାହା ଆମେ ଅନୁଧ୍ୟାନ କରୁଛୁ।
ବଲାଙ୍ଗୀର ବରକାନୀରେ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ ଲୋକାର୍ପିତ। ଟେଲିକନଫରେନ୍ସିଂ ଜରିଆରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ଲାଣ୍ଟକୁ ଦେଶବାସୀଙ୍କ ପାଇଁ ସମର୍ପିତ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କର ଚାହିଦା ପୂରଣ କରିବ ବୋଲି କହିଛନ୍ତି। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିପାରିନଥିଲେ ଉପରାଷ୍ଟ୍ରପତି। ରାୟପୁରରୁ ଟେଲିକନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ଭେଙ୍କୟା ନାଇଡୁ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳର ଲୋକେ ବିଶେଷ କରି ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କାମନା କରିଛନ୍ତି। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ପ୍ଲାଣ୍ଟ ବୁଲି ଦେଖିଥିଲେ। ଖୋର୍ଦ୍ଧା ପରେ ବରକାନୀ ପ୍ଲାଣ୍ଟ ହେବ ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। 2018 ମସିହା ମେ 21ରେ ବରକାନୀ ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ମାତ୍ର 19 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା ପ୍ରକଳ୍ପ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 103 କୋଟି ଟଙ୍କା। ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ପାଇବେ 200ରୁ ଅଧିକ ଯୁବକ ଯୁବତୀ। ବିପିସିଏଲ୍ର ଏହି ବଟଲିଂ ପ୍ଲାଣ୍ଟ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବ। ଏଥିସହ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର ଚାହିଦା ପୂରଣ କରିବ ଏହି ପ୍ଲାଣ୍ଟ। ଟେଲିକନଫରେନ୍ସିଂ ଜରିଆରେ ବରକାନୀ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି।
ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ, ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। मित्रों, मुझे माफ़ करना है, मैं आपका कार्यक्रम में आने के लिए छत्तीसगढ़ रायपुर एयरपोर्ट में सुबह 8 बजे पहुंचा हूं, मगर मौसम खराब होने के कारण से, विजिबिलिटी कम होने के कारण से यहाँ से अभी तक टेक ऑफ नहीं हो पाया, इसलिए मैं वहाँ नहीं पहुँच पा रहा हूँ। इसलिए हमने सोचा कार्यक्रम आगे बढ़ना चाहिए, ज़्यादा देर करना उचित नहीं है। इसलिए मैं आप लोगों को ये चरवाणी के द्वारा आपको शुभकामना देने के लिए प्रयास कर रहा हूँ। उज्ज्वला योजना कार्यक्रम शुरू हो गया। आज आपका इलाके में बॉटलिंग प्लांट स्थापना करके उसका उद्घाटन करके लोगों को आसान से एलपीजी सिलेंडर पहुंचाने के लिए व्यवस्था हो रही है, इसलिए मैं मन में बहुत आनंद हूँ, प्रसन्न हूँ और मेरे ओर से शुभकामना दे रहा हूँ।
ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ପଶ୍ଚିମ ଓଡ଼ିଶାର 14 ଜିଲ୍ଲାକୁ ଗ୍ୟାସ୍ ଯୋଗାଇବ ବଟଲିଂ ପ୍ଲାଣ୍ଟ। ପୂର୍ବୋଦୟରୁ ଭାରତର ଉଦୟ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ ଲାଗି ଏହା ପ୍ରଥମ ପଦକ୍ଷେପ।
ଏଲପିଜିର ବ୍ୟବହାର ବୃଦ୍ଧି ପାଉଥିବା ବେଳେ ଏଠାରେ ପ୍ରତିଷ୍ଠା କରାଯାଇଥିବା ଏହି ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର 14 ଡିଷ୍ଟ୍ରିକ୍ଟସ୍ ଗ୍ୟାସ୍ ଗ୍ରାହକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଗ୍ରାମ ଅଞ୍ଚଳରେ ଏଲପିଜି ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ। ଏହି ପ୍ଲାଣ୍ଟ ଦ୍ୱାରା ସମଗ୍ର ଅଞ୍ଚଳର ଅର୍ଥନୈତିକ ବିକାଶ ସମ୍ଭବ ହେବେ ଓ ଯୋ ନିଯୁକ୍ତିରେ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ଓଡ଼ିଶାର ବିକାଶର ଉନ୍ନତି ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ ମାନଙ୍କ ମଧ୍ୟରୁ ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠାର ନିଷ୍ପତ୍ତି ଓ କାର୍ଯ୍ୟକାରିତା ତାହାର ପରିଚୟ ସ୍ୱାକ୍ଷର ବହନ କରୁଛି। ସେଥିପାଇଁ ରାଜ୍ୟ ଓ ରାଜ୍ୟବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ନିକଟରେ କୃତଜ୍ଞ। ଗ୍ୟାସକୁ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ମା ଭଉଣୀମାନେ ଯଥେଷ୍ଟ ଆଗ୍ରହୀ ହେଉଛନ୍ତି। ପ୍ରଦୂଷଣକୁ ରୋକିବା ସହିତ ସେମାନଙ୍କର ଧୂଆଁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରୁଛି। ତେଣୁ ଅଧିକରୁ ଅଧିକ ଗୃହିଣୀ ଗ୍ୟାସରେ ବ୍ୟବହାର ଯେପରି କରିବେ ଓ ଏଥିରୁ ଉପକୃତ ହେବେ, ତାହା ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ।
ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଲାଙ୍ଗୀରକୁ ଲୋକେ ରୋଜଗାର ପାଇଁ ଆସିବେ। ଆମେ ଚାକିରି ନ କରି ଚାକିରି ଦେବାର ଲକ୍ଷ୍ୟ ରଖିବା ବୋଲି ଧର୍ମେନ୍ଦ୍ର କହିଛନ୍ତି। ବଲାଙ୍ଗୀରର ଏହି ବଟଲିଂ ପ୍ଲାଣ୍ଟ ଅର୍ଥନୈତିକ ସମ୍ଭାବନା ସୃଷ୍ଟି କରିବ ବୋଲି ସେ କହିଛନ୍ତି।
5 ବର୍ଷ ଭିତରେ ଭାରତବର୍ଷରେ ଆଉ ଅଧିକା 14 କୋଟି, 13 ପ୍ଲସ୍ 14 ଆଜି ମିଶେଇଲେ 27 କୋଟି ପାଖାପାଖି 95 ଭାଗ ଘରେ ଆଜି ଭାରତବର୍ଷରେ ଏଲପିଜି ପହଞ୍ଚୁଛି। ଓଡ଼ିଶାରେ ଏ ସଂଖ୍ୟା 80 ଲକ୍ଷରୁ ଉପରକୁ ଟପିଲାଣି। ଆଉ ବଲାଙ୍ଗୀରରେ 40 ଲକ୍ଷର 40,000ର ସଂଖ୍ୟା 3.5 ଲକ୍ଷ ଆଡ଼କୁ ମୁହେଇଲାଣି। ତା ଭିତରେ ଯେତେବେଳେ ୟାକୁ ଆମେ କାର୍ଯ୍ୟକ୍ରମ ଭାରତବର୍ଷରେ ଆରମ୍ଭ କଲୁ, ଓଡ଼ିଶାରେ ଆରମ୍ଭ କଲୁ, ଆମର ବନ୍ଧୁମାନେ ଗୋଟିଏ ଟୀକା ଟିପ୍ପଣୀ କଲେ, ଏଲପିଜି କନେକ୍ସନ ଦେଲେ କ'ଣ ହବ, ଏଲପିଜି ଆସିବ କୋଉଠୁ? ଗ୍ରାହକ ମାନଙ୍କ ପାଇଁ ନୂଆ ବିତରକ ସଂଖ୍ୟା କାହିଁ? ଏଲପିଜି ବଟଲିଂ କରିବା ପାଇଁ ବ୍ୟବସ୍ଥା କାହିଁ? ଆଜି ବନ୍ଧୁଗଣ, ସେଇ ଶୃଙ୍ଖଳାରେ ଇଏ କାରଖାନାକୁ ପଶ୍ଚିମ ଓଡ଼ିଶା 14ଟି ଜିଲ୍ଲାକୁ ଏହି ବଲାଙ୍ଗୀର ବଟଲିଂ ପ୍ଲାଣ୍ଟରୁ ଟ୍ରକ୍ ଯୋଗେ ଏଲପିଜି ଆସିବ। ଏହି ପରିସର ଭିତରେ ଏଲପିଜିକୁ ଗୋଟିଏ ଭୂତଳ ବ୍ୟବସ୍ଥାରେ ରଖାଯିବ। ବଟଲିଂ ଏଇଠି ବର୍ଷକୁ 42 ଲକ୍ଷ ହେବ। ପୁଣି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି ହେଇକି ବିଭିନ୍ନ ଅଞ୍ଚଳକୁ ଟ୍ରକ୍ ଯୋଗେ ଏଇଠୁ ଯିବ।
19 ମାସ ଭିତରେ, ରେକର୍ଡ ଟାଇମ୍ ଭିତରେ ଏଠି ଯେଉଁ ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ହେଇଛି, ତାହାର ଶ୍ରେୟ ଯଦି କାହାକୁ ଦିଆଯିବ ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବରେ ଏ ଶ୍ରେୟ ଦିଆଯିବ। ଓଡ଼ିଶାରେ ବର୍ତ୍ତମାନ ନିର୍ମାଣର ଯୁଗ ଆରମ୍ଭ ହୋଇଛି ଏବଂ ନିର୍ମାଣ ଓ ବିକାଶ କ୍ଷେତ୍ରରେ ଗୋଟେ ମଡେଲ ରାଜ୍ୟ ଭାବରେ ପ୍ରତିପାଦିତ ହେଉଛି। ଏହି ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କର ସହଯୋଗ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ଓଡ଼ିଶାକୁ ବହୁ ଆଗକୁ ନେବାର ନକ୍ସା ମଧ୍ୟ ପ୍ରସ୍ତୁତ ହେଇଛି।
ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 5 ଦିନ ଧରି ପାଳନ ହେବ ରାଜେନ୍ଦ୍ର ସ୍ୱୟଂଶାସିତ କଲେଜର platinum jubilee.
The flower doesn't know any borders, barriers, banners. The flower only knows the fountain of love, only now knows how to smile. I wish and I pray that in the lives to come, in the times to come, let your smile be the same smile, the smiling tenderness that is the aspect of divine. Nothing more to say. Again I congratulate. Dhanyavad. Vande Mataram. Bharat Mata ki Jai. Vande Utkal Janani. Dhanyavad.
ଯେତେବେଳେ ମୁଁ ଜନ୍ମ ହେଲି, ଇଏ ଐତିହାସିକ ସଂଗଠନକୁ, ଅନୁଷ୍ଠାନକୁ 25 ବର୍ଷ ହେଇସାରିଥିଲା। 25 ବର୍ଷରେ ଯୁବକ ତାର ପରାକାଷ୍ଠା ଦେଖାଏ। ରାଜେନ୍ଦ୍ର କଲେଜ ତାର ପରାକାଷ୍ଠା ବି ଦେଖି ଆସିଛି। 25 ବର୍ଷ ବେଳେ ଯେଉଁମାନେ ରାଜେନ୍ଦ୍ର କଲେଜକୁ ତିଆରି କଲେ, ମହାରାଜା ଆର୍ ଏନ୍ ସିଂଦେଓ ମହାଶୟ, ତତ୍କାଳୀନ ତାଙ୍କର ସହଯୋଗୀମାନେ, ଏଠିକାର ସମୃଦ୍ଧ ନାଗରିକମାନେ ଗୋଟେ ମହାନ ଚିନ୍ତା କଲେ। ଲଳିତ ଭାଇ ଏଠି ଉଲ୍ଲେଖ କରୁଥିଲେ ଯେ ଆର୍ ଏନ୍ କଲେଜ, ରାଜେନ୍ଦ୍ର କଲେଜ ରାଜ୍ୟର ଚତୁର୍ଥ କଲେଜ ଭାବରେ ପ୍ରତିଷ୍ଠିତ ହେଇଥିଲା। ରାଜ୍ୟ ସରକାରମାନେ ବାଧ୍ୟ ହେବେ ଯଦି ଆଲୁମିନି ଫଣ୍ଡର ମାତ୍ରା ବଢ଼ିବ, ଏଠିକାର ଆବଶ୍ୟକତା ଅନୁସାରେ ମାତ୍ରା ତିଆରି ହେବ। ଦାୟିତ୍ୱ ଆମର ବି ଅଛି। ଆମେ ବଲାଙ୍ଗୀର ଯେଉଁ ପରମ୍ପରା ଓଡ଼ିଶାରେ ତିଆରି କରିଛି, ନୂଆ କଥା ଭାବିବାର ପରମ୍ପରା ତିଆରି କରିଛି, ଏ ପରମ୍ପରାକୁ ବଲାଙ୍ଗୀର ଆଗକୁ ନଉ।
ଆମର ଓଡ଼ିଶାରେ ସମୟ ହୋଇଥିବା ଲଢୁଆ ବିମାନ ମିଗ୍ 27 ଏବେ ଇତିହାସ ପାଲଟିବାକୁ ଯାଉଛି। ଆଜି ମିଗ୍ 27 ତାର ଶେଷ ଉଡ଼ାଣ ଭରିଛି। ମିଗ୍ 27କୁ ବିଦାୟ ଦେବା ପାଇଁ ଯୋଧପୁର ଆଇଏଏଫ୍ ଏୟାରବେସ୍ରେ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଧପୁର ଏୟାରବେସ୍ରୁ 7ଟି ମିଗ୍ 27 ଲଢୁଆ ବିମାନର ସ୍କ୍ୱାଡ୍ରନ୍ ନିଜର ଶେଷ ଉଡ଼ାଣ ଭରିଥିଲେ। ଏହିସବୁ ବିମାନ ଡିକମିଶନ ହେବ। ଦୀର୍ଘ 40 ବର୍ଷ ଧରି ଭାରତୀୟ ବାୟୁସେନାର ସେବାରେ ଲାଗିଥିଲା ମିଗ୍ 27। 1999 କାର୍ଗିଲ ଯୁଦ୍ଧରେ ଭାରତର ବିଜୟରେ ଏହି ବିମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଥିପାଇଁ ଭାରତୀୟ ବାୟୁସେନା ପାଇଲଟମାନେ ଏହାକୁ ବାହାଦୁର ବୋଲି ନାମକରଣ କରିଥିଲେ। ଯୋଧପୁରରେ ହିଁ ମିଗ୍ 27ର ଶେଷ ସ୍କ୍ୱାଡ୍ରନ୍ ରହିଛି। ଏହା କେବଳ ଭାରତ ନୁହେଁ, ବିଶ୍ୱର ଶେଷ ମିଗ୍ 27 ସ୍କ୍ୱାଡ୍ରନ୍ ବୋଲି ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି।
ये बहुत ही हिस्टोरिक ओकेशन है। जो मिग 27 एयरक्राफ्ट है, 1985 में इंडक्ट हुआ था और आज ये एयरक्राफ्ट लास्ट फ्लाइंग कर रहे हैं। ये क्लास ऑफ एयरक्राफ्ट थे जो स्विंग विंग एयरक्राफ्ट नाम से जाना जाता था, मिग 23 BN, MiG 23 MF और मिग 27 और मिग 27 अपग्रेड जो जहाज आज फेज आउट हो रहा है। ये जहाज ने बहुत ही अहम सर्विस दिया और आज इसका सेरेमोनियल लास्ट सॉर्टी है। आपको जैसे बताया मैंने, ये प्रोग्राम है जिस पे Surya Kiran will be performing, Akash Ganga team perform करेंगे। सबसे इम्पोर्टेंट मिग 27 का लास्ट टेक ऑफ और लैंडिंग होगा और उसके बाद जो ceremonial handing over of documents है, वो जो प्रोग्राम के चीफ गेस्ट है air marshal S K Ghotia, AOC South Western Air Command, उनको हैंड ओवर किया जाएगा। मार्क करेंगे कि ख़त्म हो गया मिग 27 का फ्लाइंग।
ପାକିସ୍ତାନ ପଟୁ ଆକ୍ରମଣ, ମାଡ଼ି ଆସୁଛନ୍ତି ପଲ ପଲ ଝିଣ୍ଟିକା। ଗୁଜରାଟରେ ଏବେ ଝିଣ୍ଟିକା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ପ୍ରଶାସନ ଓ ଚାଷୀଙ୍କ ପକ୍ଷରୁ କୀଟନାଶକ ପ୍ରୟୋଗ ସତ୍ତ୍ୱେ ମାନୁନାହାନ୍ତି ଝିଣ୍ଟିକା। ଏବେ ପ୍ରଶାସନ କହୁଛି ଆଉ କିଛି ଦିନ ଏମିତି ଲାଗି ରହିବ।
ପାକିସ୍ତାନ ପଟୁ ଆକ୍ରମଣ, ଝିଣ୍ଟିକା ଝଡ଼ ପାଇଁ ଆତଙ୍କିତ ଚାଷୀ। ଏକର ଏକର ଜମିରେ ଫସଲ ନଷ୍ଟ, ଘଉଡ଼ାଇବାକୁ ନାକେଦମ ଚାଷୀ। ଗୁଜରାଟରେ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଝିଣ୍ଟିକା। ପାକିସ୍ତାନ ପଟୁ ଏମିତି ଝଡ଼ ବେଗରେ ମାଡ଼ି ଆସୁଛନ୍ତି ଝିଣ୍ଟିକା। ଆଉ ଯେଉଁ ବାଟ ଦେଇ ଯାଉଛନ୍ତି ସେ ଅଞ୍ଚଳରେ ସବୁ ସଫା, ମାନେ ଫସଲ ପୁରା ପୋଛି ନେଉଛନ୍ତି ଝିଣ୍ଟିକା। ପାକିସ୍ତାନ ପଟୁ ରାଜସ୍ଥାନ ଏବଂ ପରେ ଗୁଜରାଟରେ ଆତଙ୍କ ଖେଳାଇଛନ୍ତି ଏହି ଝିଣ୍ଟିକା। ଉତ୍ତର ଗୁଜରାଟର ବାନାସକାଣ୍ଟା, ପାଟନ ଏବଂ କଚ୍ଛରେ ଏମିତି ସ୍ଥିତି ଗତ କିଛି ଦିନ ହେଲା ଲାଗି ରହିଛି। ସରକାରଙ୍କ ପକ୍ଷରୁ ଝିଣ୍ଟିକା ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି।
ବିଭିନ୍ନ ସ୍ଥାନରେ ଚାଷୀ ନିଜ ଆଡୁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। କିଏ ହାରମୋନିୟମ ନେଇ ଗୀତ ଗାଉଛନ୍ତି ତ ଆଉ କିଏ ଟ୍ରାକ୍ଟର ଧରି ଘଉଡ଼ାଉଛନ୍ତି ଝିଣ୍ଟିକା।
यहाँ पे नारोली में अभी टिड्ड की बहुत समस्या, बहुत ज़्यादा से ज़्यादा, बहुत गंभीर से गंभीर हो रहे हैं। जीरा, रायड़ा सब कुछ पूरा साफ कर दिया है, बिल्कुल भी बचा नहीं है। भारत सरकार की टीम भी है, गुजरात सरकार की भी टीम है, दोनों टीमें है, काम अच्छा कर रही है।
इसमें जीरो, रायड़ा, एरंडी वगैरह जो भी कृषि के पाक थे वो सब में नुकसान और साफ हो गया है। अब सरकार कुछ भी पैकेज दे तो खेडूतों की हालत सुधर सकती है, वरना बहुत दयनीय स्थिति है। आर्थिक स्थिति के साथ साथ मानसिक स्थिति भी खेडूतों की बहुत खतरनाक हो गई है।
ଜିରା, ଜାଟ୍ରୋପା, କପା ଏବଂ ଆଳୁ ଭଳି ଫସଲ ସବୁ ନଷ୍ଟ କରିଦେଉଛନ୍ତି ଏହି ଝିଣ୍ଟିକା। ଯଦିଓ ଏନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ କରାଯାଇଥିଲା, କିନ୍ତୁ ଆଗୁଆ ପଦକ୍ଷେପ ନିଆନଯିବାରୁ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଇଛି। ବିଳମ୍ବରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ କୀଟନାଶକ ଏବଂ ରାସାୟନିକ ସ୍ପ୍ରେ କରାଯାଉଛି। ଏହାସହ ସରକାରୀ ଅଧିକାରୀମାନେ ବିଭିନ୍ନ ଅଞ୍ଚଳରେ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
अभी 2 दिन पहले थराद में एक बड़ा ग्रुप टिड्डियों का आया है, जिसका आसपास के एरिया में, वहाँ कासवी और आसपास के एरिया में कल वास्तव्य था। आज वो नारोली, रड़का जैसे विलेजेस में पाए गए। उनके लिए सेंट्रल गवर्नमेंट की जो लोकस कंट्रोल टीम है, उनकी 19 टीम्स, 19 टीम काम कर रही है। साथ में 30 एक ट्रैक्टर माउंटेड स्प्रेयर्स का हम स्टेट गवर्नमेंट की तरफ से यूटिलाइजेशन कर रहे हैं। स्टेट गवर्नमेंट, सेंट्रल गवर्नमेंट और डिस्ट्रिक्ट की टीम साथ में कोऑर्डिनेशन के साथ काम कर रही है और ये लोकस पे जल्दी से जल्दी कंट्रोल हम कर सके उस दिशा में कार्य कर रहे हैं।
ବଦଳୁଥିବା ପାଣିପାଗର ପ୍ରତିଫଳନ ଏହି ଝିଣ୍ଟିକା ଝଡ଼। ବିଶେଷଜ୍ଞଙ୍କ ମତରେ ଜାତିସଂଘ ପକ୍ଷରୁ ବହୁ ଆଗରୁ ପାକିସ୍ତାନ ଏବଂ ଭାରତରେ ଏଭଳି ଝିଣ୍ଟିକା ଝଡ଼ ନେଇ ଅବଗତ କରାଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ 2 ପରୀକ୍ଷା ତାରିଖ ପାଇଁ ଆଜି ଘୋଷଣା ହୋଇପାରେ। ଅପରାହ୍ନ 5:30ରେ ତାରିଖ ଘୋଷଣା କରିପାରନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷା ପାଇଁ ଘୋଷଣା ହୋଇପାରେ। ଏଥର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଜାନୁଆରୀ ତୃତୀୟ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ହୋଇପାରେ ଏବଂ ଏହାପରେ ଆରମ୍ଭ ହେବ ଥିଓରି ପରୀକ୍ଷା। ଆଜି ବସିବ ସିଏଚ୍ଏସ୍ଇ ପରିଚାଳନା କମିଟି ବୈଠକ, ଏହାପରେ ଘୋଷଣା ହୋଇପାରେ ତାରିଖ। ଭିଜିଲାନ୍ସ ଜାଲରେ କୋଟିପତି ଫରେଷ୍ଟର କୈଳାସ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର, ପୁରୀ ଓ କନ୍ଧମାଳର ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। କନ୍ଧମାଳ ବ୍ରାହ୍ମଣୀ ଗାଁର ଫରେଷ୍ଟର କୈଳାସ ସାହୁ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ବ୍ରାହ୍ମଣୀରେ ଫରେଷ୍ଟର ଭାବେ କାର୍ଯ୍ୟରତ ଥିଲେ। ଆଜି ଭୋରୁ ଭିଜିଲାନ୍ସ ପକ୍ଷରୁ ତାଙ୍କ ବାଲିଗୁଡ଼ା ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଡିଏସ୍ପି ରବୀନ୍ଦ୍ର ସୁନାଙ୍କ ନେତୃତ୍ୱରେ ବାଲିଗୁଡ଼ାରେ ଚଢ଼ାଉ କରାଯାଇଛି।
ଏଇଟା କୈଳାସ ଚନ୍ଦ୍ର ସାହୁ, ସେ ଫରେଷ୍ଟର, ବ୍ରାହ୍ମଣୀ ଗାଁରେ ଫରେଷ୍ଟର ଅଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଇଥିଲା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି। ସେଟା ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଆମର ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ଫୁଲବାଣୀ ଅଛନ୍ତି, ତାଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ସେ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର 7ଟା ଜାଗାରେ ସର୍ଚ୍ଚ କରୁଛୁ। ସର୍ଚ୍ଚ ବର୍ତ୍ତମାନ ଚାଲିଛି ଏଇଠି ଫୁଲବାଣୀ, ଏଇଠି ଟାଉନରେ 7ଟା ଜାଗାରେ, ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁ ଘର ଗୁଡ଼ାକ ଅଛି, ସେ ସବୁ ଜାଗାରେ ସର୍ଚ୍ଚ ଚାଲିଛି। ନାଇଁ, ବ୍ରହ୍ମପୁରରେ ଗୋଟେ ଘର ଅଛି। ପୁରୀ ଫୁରୀଟା ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ଜଣାପଡ଼ିବ ଆଉ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ବଡ଼ମହୁଲଡିହା ଗାଁରେ ହାତୀ ଉପଦ୍ରବ। 8 ଟିକିଆ ହାତୀପଲ ଘଟଗାଁ ରେଞ୍ଜ ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଏହି ହାତୀପଲ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟସ୍ଥ ବଡ଼ମହୁଲଡିହା ଗାଁରେ ପଶି ଲୋକଙ୍କ ପନିପରିବା ଚାଷ ବ୍ୟାପକ କ୍ଷତି କରିଥିବା ଅଭିଯୋଗ ହୋଇଛି। ପନିପରିବା ନଷ୍ଟ କରିବା ପରେ ଏବେ ହାତୀପଲ ଗାଁ ନିକଟ ଅଟେଇ ଜଙ୍ଗଲରେ ଥିବା ଜଣାପଡ଼ିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଲୋକେ ଆତଙ୍କିତ ଥିବାବେଳେ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ଶୀତରେ ଥରୁଛି ସାରା ଓଡ଼ିଶା। କେତେକ ସ୍ଥାନରେ ଭିଜାଇଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଏଥିସହ କାଲିଠାରୁ ଆହୁରି ଶୀତ ବଢ଼ିବ, ଜାଡ଼ରେ ଥରିବ ସାରା ଓଡ଼ିଶା। ଏନେଇ କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 28ରୁ 31 ତାରିଖ ଯାଏଁ ରାଜ୍ୟରେ ଶୀତଲହରୀ ବହିବ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ କମିବ ତାପମାତ୍ରା। ସେପଟେ ଘନ କୁହୁଡ଼ି, କୋହଲା ପାଗ ସାଙ୍ଗକୁ ଶୀତଳ ପବନରେ ଅସ୍ତବ୍ୟସ୍ତ ଜୀବନ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଓଡ଼ିଶା ଉପର ଦେଇ ଟ୍ରପ୍ ଲାଇନ୍ ଯାଇଥିବାରୁ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶାର କିଛି ସ୍ଥାନ ସମେତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଆସନ୍ତାକାଲି ଯାଏଁ ଝିପିଝିପି ବର୍ଷା ହୋଇପାରେ। ଏଥିସହ 8ଟି ଜିଲ୍ଲାରେ ଘନ କୁହୁଡ଼ି ସହ ଆସନ୍ତାକାଲି ପାଇଁ 3ଟି ଜିଲ୍ଲାକୁ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳରେ ଆସନ୍ତାକାଲି ଏବଂ ଆସନ୍ତା 29 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ଶୀତଲହରୀ ସତର୍କତା ଜାରି ହୋଇଛି। ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନ ସମେତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବର୍ଷା ସମ୍ଭାବନା ଅଛି। ତେବେ ଆସନ୍ତାକାଲିଠାରୁ ରାତ୍ରିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼ରେ ତାପମାତ୍ରା ହ୍ରାସ ପାଇବ। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେଓଗଡ଼ରେ ଘନ କୁହୁଡ଼ିର ସମ୍ଭାବନା ଅଛି। ସେଥିପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଇ ଯେଉଁ ପାଗଟା ଆପଣ ଆଜି ଦିନଟା ରହିବ, କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଗ ଯେଉଁ ଆମର ଟ୍ରଫ୍ ଲାଇନ୍ ରହିଛି ଓଡ଼ିଶା ଉପରେ, ଓଡ଼ିଶା ଉପରେ ଯେଉଁ ଟ୍ରଫ୍ ଲାଇନ୍ ରହିଛି, ସେଇ ଟ୍ରଫ୍ ଲାଇନ୍ ଯୋଗୁଁ ଆପଣଙ୍କର ବର୍ଷା ଆମର ଯେଉଁ କିଛି ପରିମାଣରେ ଆମର ରିସିଭ୍ ହେଇଛି, ଯେଉଁଟାକି ମଡରେଟ୍ ରେନ୍ ଆପଣଙ୍କର ବାରିପଦାରେ 16.8, ଆଉ ଫୁଲବାଣୀରେ 15.6, ଆଉ କେଉଁଝରରେ ବି 5.8। ତା ସହିତ ଅନେକ ସ୍ଥାନରେ ବି ଅଳ୍ପ ପରିମାଣରେ ବର୍ଷା ବି ଆମର ହସ୍ତଗତ ହେଇଛି। ଏବଂ ଏହା ସହିତ କୁହୁଡ଼ି ବି ଆପଣଙ୍କର ଯେଉଁ ଆମର ଫୋରକାଷ୍ଟ ଦିଆହେଇଥିଲା ଯେ କୁହୁଡ଼ି ବି କିଛି ଜାଗାରେ ହେବ ଏବଂ କୁହୁଡ଼ି ବି ଅନୁଭୂତି ହେଇଛି ବହୁତ ଜାଗାରେ। ସେଗୁଡ଼ା ପାରାଦ୍ୱୀପ ମଧ୍ୟ ଅଛି, ଆଉ ଆପଣ ସୁନ୍ଦରଗଡ଼ ବି ଅଛି। ଏବଂ ମିନିମମ୍ ତାପମାତ୍ରା ଆମର ଯାହା ହେଇଛି 10.5 ସୁନ୍ଦରଗଡ଼, ଆଉ ଭୁବନେଶ୍ୱରରେ ବି 16.8, ଆଉ ବର୍ଷାର ପ୍ରାୟ ଅନେକ ସ୍ଥାନରେ ବର୍ଷା ହେଇଛି। ଆଜି ଦିନଟା ପରେ ଆପଣଙ୍କର ପାଗର ପରିବର୍ତ୍ତନ ଆସିବ ଏବଂ ତାପରେ ଥଣ୍ଡାର ପରିମାଣ ନିଶ୍ଚିନ୍ତ ଆମର ଆଉ ଟିକେ ବଢ଼ିବ ବୋଲି ଆମର ଆଶା କରାଯାଏ। ନ୍ୟୁ ଇୟର୍ସରେ ଆପଣଙ୍କର ଭଲ ୱେଦର ରହିବ, ଯଦିଓ ଥଣ୍ଡା ରହିବ କିନ୍ତୁ ଡ୍ରାଏ ୱେଦର ରହିବ, ମେନଲି ଡ୍ରାଏ ୱେଦର ଅଲ୍ ଓଭର ଓଡ଼ିଶାରେ ରହିବ। ତେଣୁ ନୂଆ ବର୍ଷ ପାଇଁ ଆମର ବର୍ଷାର ସମ୍ଭାବନା ବିଶେଷ କମ୍ ଅଛି।
ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ତୃତୀୟ ଦିବସରେ ନାମୀଦାମୀ କଳାକାରଙ୍କ ନୃତ୍ୟ ସଙ୍ଗୀତରେ ମସଗୁଲ ହୋଇଥିଲେ ଦର୍ଶକ। ଏଥିସହ ଆୟୋଜିତ ହର୍ବାଲ ମେଳାରେ ଜଡ଼ିବୁଟିର ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଜିଲ୍ଲା ଓ ଜିଲ୍ଲା ବାହାରର ବୈଦ୍ୟ।
ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ତୃତୀୟ ଦିବସରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଲିଉଡର ସିନେ କଳାକାର ଓ କଣ୍ଠଶିଳ୍ପୀଙ୍କ ସୁପରହିଟ୍ ଗୀତ ଓ ନୃତ୍ୟରେ ଦର୍ଶକ ହୋଇଥିଲେ ମସଗୁଲ। ଆଲୋକ ସଜ୍ଜା ସହ ନାଚ ଗୀତର ଧୁମ୍ରେ କମ୍ପିଥିଲା ମହୋତ୍ସବ। ଉତ୍ସବରେ ଯୋଗ ଦେଇଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବେଳାଭୂମି ମହୋତ୍ସବ ଯୋଗୁଁ ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ପ୍ରସାର ସହ ଗୋପାଳପୁରକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବ ବୋଲି କହିଥିଲେ ଅତିଥି।
ବହୁତ ଭଲ ଭାବରେ ବ୍ୟବସ୍ଥା କରାହେଇଛି, ଆୟୋଜନ ଚାଲି ହେଇଛି। ତେଣୁକରି ମୁଁ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏବଂ ପ୍ରଶାସନ ସରକାର ତରଫରୁ ପୁରା ଫୁଲ୍ ସପୋର୍ଟ ଅଛି ଏଥିରେ। ସମସ୍ତେ ମିଶିକିରି ଏଇଟା ଟୁରିଷ୍ଟ ଲୋକଙ୍କୁ।
ଗଞ୍ଜାମ ଜିଲ୍ଲାର ଡେଭଲପମେଣ୍ଟ ସହିତ କଳା, ସଂସ୍କୃତି, ପର୍ଯ୍ୟଟନର ଉନ୍ନତି ହେବ ଆଣ୍ଡ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ରହିଛି, ତାହିଁରେ ସହଯୋଗ କରିବା।
ମହୋତ୍ସବର ଅନ୍ୟତମ ଆକର୍ଷଣ ଥିଲା କଳିଙ୍ଗ ହର୍ବାଲ ମେଳା। ଏଥିରେ ଭାଗ ନେଇଥିଲେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ବୈଦ୍ୟ। ପ୍ରାଚୀନ ଚିକିତ୍ସା ବିଦ୍ୟାକୁ ଲୋକପ୍ରିୟ କରିବା ଲାଗି ସେମାନଙ୍କ ଉଦ୍ୟମ ଥିଲା ପ୍ରଶଂସନୀୟ। ଜଡ଼ିବୁଟି ମାଧ୍ୟମରେ କମ୍ ଖର୍ଚ୍ଚରେ ଯେପରି ରୋଗୀ ଭଲ ହୋଇପାରିବେ, ସେଥିଲାଗି ସେମାନେ ଲୋକଙ୍କୁ ବୁଝାଇଥିଲେ। ହର୍ବାଲ ମେଳା ବୁଲି ଖୁସି ବ୍ୟକ୍ତ କରିଥିଲେ ଦର୍ଶକ।
ଦେଖିଲୁ ସବୁ ହାର୍ବଲ ସବୁ ଆୟୁର୍ବେଦିକ ଜିନିଷ ଷ୍ଟଲ୍ ପଡ଼ିଛି, ଭଲ ସବୁ ଆୟୁର୍ବେଦିକ ଜିନିଷର ଅଛି। ସବୁ ବୁଲି ବୁଲି ଦେଖିଲୁ, ରୋଗ ବିଷୟରେ ସବୁ ଭଲ ଆସିଛି।
ବହୁତ ଖୁସି ଲାଗୁଛି, କାରଣ ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ସବୁବେଳେ ବ୍ରହ୍ମପୁରରେ ଆୟୋଜନ କରନ୍ତି ହର୍ବାଲ ମେଳାର। କିନ୍ତୁ ଏଥରକ ଗୋପାଳପୁର ମହୋତ୍ସବ ସହିତ ଏଇଟା ଯେଉଁ ହର୍ବାଲ ମେଳାଟା ଆଟାଚ୍ କରି କରିଛନ୍ତି, ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ଦିନ ହଜାର ହଜାର ଲୋକ 50ଟି ଷ୍ଟଲରେ 50 ଜଣ ବୈଦ୍ୟ ବସିଛନ୍ତି ଏବଂ ସେଇ ବୈଦ୍ୟମାନେ ବସି ଏଇଠି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରୁଛନ୍ତି ଏବଂ ଆମର ଆୟୁର୍ବେଦିକ ଡାକ୍ତର ପ୍ରାୟ 15 ଜଣ ଖଣ୍ଡେ ଏଠି ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ଆମେ ମଧ୍ୟ ଏଠି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଦେଉଛୁ।
ଆଜି ମହୋତ୍ସବର ଚତୁର୍ଥ ଦିନରେ ଯୋଗଦେବେ ବହୁ ବଲିଉଡ ତାରକା ଓ କଣ୍ଠଶିଳ୍ପୀ। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।